ଆସନ୍ତୁ ଦେଖିବା ଆମେ କେମିତି ଆପ୍ଲାଏ କରିପାରିବା ନିଜର ଲେବର କାର୍ଡ଼। ଏଇ ଲେବର କାର୍ଡ଼ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ 7ଟି ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଏଇ 7ଟି ଫର୍ମ, ଆପଣ ଭାବୁଥିବେ 7ଟି ଫର୍ମ ଆମେ ଆଣିବୁ କେଉଁଠୁ? ଆସନ୍ତୁ, ମୁଁ ଦେଖେଇବି ଆପଣଙ୍କୁ ସେ 7ଟି ଫର୍ମ କେଉଁଠୁ ଆଣିବେ। ଆପଣ ଯିବେ ଗୁଗଲକୁ। ଗୁଗଲକୁ ଯାଇ ସେଠି ସର୍ଚ୍ଚ କରିଦେବେ ଲେବର କାର୍ଡ଼ ଓଡ଼ିଶା ଫର୍ମ। ଦେଖନ୍ତୁ, ମୁଁ ଆଗରୁ ସର୍ଚ୍ଚ କରିଦେଇଥିଲି ଲେବର କାର୍ଡ଼ ଓଡ଼ିଶା ଫର୍ମ। ଦେଖନ୍ତୁ, download Odisha building of and other workers। ଦେଖନ୍ତୁ, ଆସିଯିବ ଆପଣଙ୍କର କିଛି ନୋଟିଫିକେସନ୍। ଦେଖନ୍ତୁ, ଏଇଠି ପ୍ରଥମେ ଲେଖା ହେଇଛି ରେଜିଷ୍ଟ୍ରେସନ୍ ଫର୍ମ। ଏଠି ଡାଉନଲୋଡ଼୍ ଉପରେ କ୍ଲିକ୍ କରିଦେବେ ଆପଣ। ଡାଉନଲୋଡ଼୍ ଲେଖା ହେଇଛି ଏଠି, ଡାଉନଲୋଡ଼୍ରେ କ୍ଲିକ୍ କରିଦେଲା ପରେ ଆପଣଙ୍କର 7ଟି ଫର୍ମ ଡାଉନଲୋଡ଼୍ ହୋଇଯିବ। ଦେଖନ୍ତୁ, ଆସିଗଲା 7ଟି ଫର୍ମ। ଦେଖନ୍ତୁ, ମୁଁ ଗୋଟିଏ ଗୋଟେ କରି ଆପଣଙ୍କୁ ଦେଖାଇ ଦେଉଛି। ଅଲରେଡ଼ି ଆପଣଙ୍କର PDFରେ ଡାଉନଲୋଡ଼୍ ହୋଇଯିବ। ଏମିତି ଡାଉନଲୋଡ଼୍ କରିଦେଲେ, ଡାଉନଲୋଡ଼୍ କରିଦେଇଥିବା 7ଟି ଫର୍ମକୁ ଆପଣ ଯେକୌଣସି ବି ନେଟ୍ ଜେରକ୍ସ ଦୋକାନରେ ଯାଇ ପ୍ରିଣ୍ଟ କାଢ଼ି ଆଣିପାରିବେ। ଦେଖନ୍ତୁ, ଆପଣ ଭାବୁଥିବେ ଏଇ 7ଟି ଫର୍ମ ସିନା ଆମେ ଫର୍ମ ଫିଲ୍ଅପ୍ କରିଦେବୁ, ହେଲେ ଆମେ ଏହାକୁ ନେଇ କେଉଁଠି ଦେବୁ? ଦେଖନ୍ତୁ, ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ସେହା ବି ମଧ୍ୟ ଦେଖାଇ ଦେବି। ମୁଁ ଦେଖନ୍ତୁ ବ୍ୟାକ୍ କରିଦେଉଛି। ଆପଣ ଯେଉଁ ଡିଷ୍ଟ୍ରିକ୍ଟର ହୋଇଥିବେ, ସେଠି ସର୍ଚ୍ଚ କରିଦେବେ। ମୋର ଗଞ୍ଜାମ ଯେହେତୁ, ଦେଖନ୍ତୁ, ମୁଁ ସର୍ଚ୍ଚ କରିଦେଉଛି ଗଞ୍ଜାମ ଲେବର ଅଫିସ୍। ଦେଖନ୍ତୁ, ଫାଷ୍ଟ ଯାହା ଆସିବ ସେଠି ଟଚ୍ କରିଦେବେ। ଦେଖନ୍ତୁ, ଆସିଗଲା। ଦେଖନ୍ତୁ, ଆସିଗଲା। ଏମିତି କିଛି ଗୁଡ଼ାଏ ଆସିଯିବ। ଦେଖନ୍ତୁ, ଏମିତି ତଳକୁ ତଳକୁ ଗଲା ପରେ ଦେଖିବ district of labour office, Chhatrapur, Ganjam. Ganjam district labour office ହେଉଛି ଛତ୍ରପୁର। ଆପଣଙ୍କର ଆବେଦନ ହେଇଯିବ। ସେଠି ନେଇ ଦେଲା ପରେ କିଛି ଦିନ ପରେ ଆପଣଙ୍କର ଆସିଯିବ ଲେବର କାର୍ଡ଼।